ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷ ଜମି ଫାଟି ଆଁ କରିଛି। ପ୍ରବଳ ଖରା ଯୋଗୁଁ ଧାନ ଗଛ ସବୁ ହଳଦିଆ ହୋଇ ମରିବାକୁ ବସିଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ବର୍ଷା ପାଣିକୁ ଚାତକ ପରି ଅପେକ୍ଷା କରିଛନ୍ତି ଚାଷୀ।
ଆଉ ଦିନ 2ଟାରେ ସରିଯିବ ଶ୍ରାବଣ। ପ୍ରତି ଶ୍ରାବଣରେ ମୂଷଳଧାରାରେ ବର୍ଷା ହୁଏ, ଚାଷ ଜମି ସବୁଜିମାରେ ଭରିଯାଏ। ହେଲେ ବରଗଡ଼ ଜିଲ୍ଲାରେ ଚଳିତ ବର୍ଷ ସେମିତି କିଛି ଦେଖିବାକୁ ମିଳୁନାହିଁ। ଶ୍ରାବଣ ଶେଷରେ ଶୁଖିଲା ପଡ଼ିଛି ଜିଲ୍ଲାର ବିଭିନ୍ନ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି। ବରଗଡ଼ରେ ଜୁନ୍ ମାସଠାରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ ଖୁବ୍ କମ୍ ବର୍ଷା ହୋଇଛି। କୃଷି ବିଭାଗ କହିବା ଅନୁସାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାରୁ ଅଣଜଳସେଚିତ ଜମିରେ ଚାଷ ପ୍ରଭାବିତ ହୋଇଛି। ବର୍ଷା ଉପରେ ନିର୍ଭର କରି ଚାଷ କରୁଥିବା ଚାଷୀଙ୍କ ମାନସିକ ସ୍ଥିତି ଦୋହଲି ଯାଇଛି।
ଚାଷୀ ଇହାଦେ ମୁଣେ ହାତ ଦେଇକିରି ବସିଛି। ଆଜି ଅଗଷ୍ଟ 13 ତାରିଖ ହେଲାନ, ବର୍ଷା ନାନ, ଆଉ ସବୁ ମାଟ ମାନେ ଫାଟିକିରି ଆଁ ହେଇଗଲାନ। ଆର୍ ଇହାଦେ ତାମାନେ ସରକାର କହୁଛନ୍ତି ରେଜିଷ୍ଟ୍ରେସନ କର, ଚାଷୀ ତାର ପହ୍ଲା ରହିବା କି ଧାନ ରେଜିଷ୍ଟ୍ରେସନ କରିଯିବା? ଇହାଦେ ମରୁଡ଼ି ଅବସ୍ଥା ସୃଷ୍ଟି ହେଇଗଲାନ ଆଜ୍ଞା।
ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବରଗଡ଼ ଜିଲ୍ଲାର 98,965 ହେକ୍ଟର ଜମିରେ ଚାଷ ପ୍ରଭାବିତ ହୋଇଛି। 12ଟି ବ୍ଲକକୁ ନେଇ ଗଠିତ ବରଗଡ଼ ଜିଲ୍ଲାର ଅର୍ଦ୍ଧାଧିକ ବ୍ଲକ ଅଣଜଳସେଚିତ ଅଞ୍ଚଳ। ହୀରାକୁଦ ପାଣିରେ ଜଳସେଚିତ ହେଉଛି ବରଗଡ଼, ବରପାଲି, ଭେଡ଼େଲ ଏବଂ ଅତାବିରା ବ୍ଲକ। କିନ୍ତୁ ପଦ୍ମପୁର, ପାଇକମାଳ, ଗାଇସିଲଟ, ଝାରବନ୍ଦ, ବିଜେପୁର, ସୋହେଲା, ଆମ୍ବବନା ଏବଂ ବଟଲି ଅଣଜଳସେଚିତ ଅଞ୍ଚଳ। ଏଠାରେ ଚାଷ କାର୍ଯ୍ୟ ପାଇଁ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି ଚାଷୀ। ତେବେ ଆଗାମୀ 15 ଦିନ ମଧ୍ୟରେ ଯଦି ବର୍ଷା ନୁହେଁ, ତେବେ ପରିସ୍ଥିତି ଭୟାବହ ହେବ ବୋଲି ପୂର୍ବାନୁମାନ କରିଛି ଜିଲ୍ଲା କୃଷି ବିଭାଗ।
ପୁରା ସବୁ ଚାଷବାସ ସାରି ଦେଇଛନ୍। କିଛି ଲୋକଙ୍କ ଏବେ ତକ ବୁନା ବି ନାଇଁ ସରବାର, ରୁଆ ବି ନାଇଁ ସରବାର, ତଳି ଯେନ୍ତା ଆକାରରେ ଅଛି ସେ ତଳି ବି ସେନ୍ତା ଅଛି। ସେଥିଲାଗି ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଯେ ଇ ପ୍ରକାର ଭୟଙ୍କର ମରୁଡ଼ି ପରିସ୍ଥିତିରେ ସେ ସାଙ୍ଗେ ସାଙ୍ଗେ ମରୁଡ଼ି ଇ ଅଞ୍ଚଳକେ, ବରଗଡ଼ ଜିଲ୍ଲାକେ ମରୁଡ଼ି ଘୋଷଣା କରୁନ୍, ଆଉ ମରୁଡ଼ିରେ ଯେନ୍ ଯେନ୍ ତାମାନେ ସୁବିଧା ସୁଯୋଗ ଅଛି ସେଟା ଚାଷୀମାନଙ୍କୁ ଗାଁରେ ସେଟା ପହଞ୍ଚୁ।
ବିଜେପୁର, ଗାଇସିଲଟ, ଝାରବନ୍ଦ, ପଦ୍ମପୁର, ପାଇକମାଳ ଯେତିକି ପରିମାଣରେ ବର୍ଷା ପାଇବା କଥା ସେମାନେ ଟିକେ କମ୍ ବର୍ଷା ପାଇଛନ୍ତି। ସର୍ଭେ କରିକି ତା ରିପୋର୍ଟ ପ୍ରଦାନ କରିବେ। ଆମେ ସେଟା ସରକାରଙ୍କୁ ପ୍ରଦାନ କରିବୁ। ସରକାରଙ୍କ ତରଫରୁ ମଧ୍ୟ ସେଥିରେ ବ୍ୟବସ୍ଥା କରାଯିବ।
ସେହିଭଳି କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକ ଆକାଶରେ ମେଘ ଭାସୁଛି, କିନ୍ତୁ ବରସୁ ନାହିଁ। ଖରିଫ ଚାଷ ଆରମ୍ଭର ଭଲ ବର୍ଷା ଦେଖି ଚାଷୀ ଭାବିଥିଲେ ଏସନ ଭଲ ଚାଷ ହେବ। ହେଲେ ସେମିତି କିଛି ହେଲା ନାହିଁ। ନାମକୁ ମାତ୍ର ଝିପିଝିପି ବର୍ଷା ହୋଇ ମୌସୁମୀ ଧୋକା ଦେବା ପରେ ଗୋଲମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାନ ଚାଷ ପ୍ରଭାବିତ ହୋଇଛି। କମ୍ ବର୍ଷା ସାଙ୍ଗକୁ ତେଲ ନଦୀରେ ବି ପାଣି କମ୍। ତେଣୁ ଗତବର୍ଷ ମରୁଡ଼ି ମାଡ଼ ଖାଇଥିବା ଚାଷୀ ଚଳିତ ବର୍ଷ ମଧ୍ୟ ମରୁଡ଼ି ଆଡ଼କୁ ମୁହାଁଉଛନ୍ତି।
ବ୍ୟାଙ୍କରୁ ସୋସାଇଟିରୁ ଯେନ୍ ଲୋନ୍ ବାଡ଼ି ଆଣିଥିନୁ, ସେଟା ଆମେ କେନ୍ତା କରି ସୁଝମୁ, ସେଟା ନେଇକରି ଆଜ ଘୋର ଚିନ୍ତାରେ ଚାଷୀକୁଲ ହତାଶ ହେଇକରି ଆମେ ସବୁ ମୁଣ୍ଡରେ ହାତ ଦେଇକି ବସିଛୁ।
ଆସନ୍ତା 15 ଦିନ ମଧ୍ୟରେ ଯଦି ବର୍ଷା ହୁଏ, ତେବେ ଚାଷ କ୍ଷେତ୍ରରେ ସାମାନ୍ୟ ସୁଧାର ଆସିପାରିବ। ନହେଲେ ଏହି ଜିଲ୍ଲାଗୁଡ଼ିକରେ ମରୁଡ଼ିର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବରଗଡ଼ରୁ ଅନନ୍ତ ମୋଟାରୀ ଓ ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।